କହୁଛି ଯେ ତମେ ଇଷ୍ଟପୂର୍ତ୍ତି ବି କର୍ମ କର, କିନ୍ତୁ ସେଥିରେ ସେ ଆଉ ଗୋଟେ କଥା କହିଲେ ଯେ ସେ ଇଷ୍ଟପୂର୍ତ୍ତିଟା ତମର କେମିତି ହବ, ଯାହାଫଳରେ ତୁମର ଇଷ୍ଟପୂର୍ତ୍ତି ହବ କିନ୍ତୁ ତୁମେ ନିଜେ ଅଜ୍ଞାନତାରେ ବାନ୍ଧି ହେବ ନାହିଁ, ଅଜ୍ଞାନରେ ଛନ୍ଦି ହେବ ନାହିଁ କି କର୍ମ ପ୍ରବାହରେ ଭାସିଯିବ ନାହିଁ ପୁଣି ସଂସାର ସାଗରକୁ। କେମିତି ଏଟା ହବ? ସେ କହିଛନ୍ତି ଯେ ତୁମେ ଯଜ୍ଞ ଭାବରେ କର୍ମ କର। ଯଜ୍ଞ ଭାବଟା କଣ ନା, ଯଜ୍ଞ ଭାବଟା ହଉଛି ଯେ ଅର୍ପଣ। ତୁମେ କୁହ, ତୁମେ ଚିନ୍ତା କର ଯେ ମୁଁ କୋଟିପତି ହେବି, କିନ୍ତୁ ମୁଁ କୋଟିପତି ହେବି ମୋ ପାଇଁ ନୁହେଁ, ମୁଁ କୋଟିପତି ହେବି ଏଇ ସଂସାରର ମଙ୍ଗଳ କରିବା ପାଇଁ। ମୁଁ ଧନୀ ହେବି, ମୁଁ ସବୁଠୁ ଓଡ଼ିଶାର ସବୁ ବଡ଼ ଧନୀ ମୁଁ ହେବି। ଏଇଭଳି ଭାବରେ ଏଇ ଯୋଉ କଳ୍ପନାଟା, ଏଇଟା ଶାସ୍ତ୍ର ବିରୋଧୀ ନୁହେଁ। ମୁଁ ଓଡ଼ିଶାର ସବୁଠାରୁ ଧନୀ ହେବି, ମୁଁ ଓଡ଼ିଶାର ସବୁଠାରୁ ଜ୍ଞାନୀ ହେବି, ମୁଁ ଓଡ଼ିଶାର ସବୁଠାରୁ ମାନୀ ହେବି, ଏଇଟା ଶାସ୍ତ୍ର ବିରୁଦ୍ଧ ନୁହେଁ। ଶାସ୍ତ୍ର ବିରୁଦ୍ଧ ସେତେବେଳେ ହେଇଯିବ ଯେତେବେଳେ ଏ ଧନୀ ମାନୀ ଜ୍ଞାନୀ ହବାର ମୂଳ ଲକ୍ଷ୍ୟଟାକୁ ଜଣେ ଭୁଲିଯିବ। ବାପ ଗୋଟେ ପରିବାର, ଗୋଟେ ବାପ ସେ କର୍ମ କରୁଛି, ସେ ଅଫିସକି ଯାଉଛି, ସେ କର୍ମ କରୁଛି, ସେ କହୁଛି ନାଇଁ ମତେ ଟିକେ ଗୋଟେ ପ୍ରମୋସନ ମିଳିଯାଉ, ମୋର ଟିକେ ଇନକ୍ରିମେଣ୍ଟ ଅଧିକା ହେଇଯାଉ। ଏ ଯୋଉ ପ୍ରମୋସନ ମିଳିବ ହଉ, ଇନକ୍ରିମେଣ୍ଟ ହଉ, ଅଧିକା ହଉ, ଏଇଟା ନ୍ୟାଚୁରାଲ ପ୍ରୋସେସ, ଏଇଟା କିଛି ଖରାପ ନୁହେଁ, ଏଇଟା କିଛି ଭୁଲ ନୁହେଁ। ପ୍ରତ୍ୟେକ ମଣିଷ ତାର ଉନ୍ନତି ଚାହିଁବା ଦରକାର। ସେ କାହିଁକି ସେଟା ଚାହୁଁଛି? ନାଇଁ ମତେ ବର୍ତ୍ତମାନ 5,000 ମିଳୁଛି, ମତେ ଯଦି 7,000 ମିଳନ୍ତା ମୁଁ ଟିକେ ଆଉ ଟିକେ ଭଲରେ ଚଳନ୍ତି, ମୋ ପିଲାକୁ ଟିକେ ଆଉ ଟିକେ ଭଲରେ ରଖିପାରନ୍ତି। ଯାହାକୁ 7,000 ମିଳୁଛି ସେ 10,000 ଚାହୁଁଛି, 10,000 ମିଳୁଛି 50,000 ଚାହୁଁଛି, 20,000 ଚାହୁଁଛି। ଏ ଯୋଉ ଚାହିଁବାଟା ଖରାପ ନୁହେଁ, ଚାହିଁବା ପଛରେ ଯେ ଉଦ୍ଦେଶ୍ୟଟାକୁ ଅଛି ଦେଖିବାକୁ ପଡିବ। ସେ ଉଦ୍ଦେଶ୍ୟଟା ହଉଛି କଣ ନା, ମୁଁ ଯଦି ଟିକେ ଭଲରେ ରହିବି, ମୋ ପିଲାମାନେ ଟିକେ ଭଲରେ ରହିବେ, ମୋ ପିଲା ଟିକେ ମୁଁ ଡାକ୍ତର କରିପାରିବି, ଇଞ୍ଜିନିୟର କରିପାରିବି, ଭଲ ଘରେ ଟିକେ ରହିପାରିବି। ଶାସ୍ତ୍ରକୁ ଯେଉଁମାନେ ବୁଝିଛନ୍ତି ସେମାନେ କେହି କହିବେନି ଯେ ଏଇ ଇଚ୍ଛାଟା ହେଉଛି ତୋର ଖରାପ। ନା, ଏଇ ଇଚ୍ଛା ଖରାପ ନୁହେଁ, ଏଇ ଇଚ୍ଛାଟା ହବା ଉଚିତ। ସବୁ ଶାସ୍ତ୍ର, ଯେତିକି ଶାସ୍ତ୍ର ମୁଁ ଅଧ୍ୟୟନ କରିଛି ଏବଂ ଯେତିକି ଉପଲବ୍ଧି କରିଛି, ମୁଁ ଦୃଢ଼ ଭାବରେ କହିବି ଯେ ଏଇଭଳି ଭାବରେ ଇଚ୍ଛା ରହିବା ଦରକାର। ଏଇଟାକୁ କୁହାଯାଏ ପୁରୁଷକାର। ପୁରୁଷକାର ଯଦି ନଥିବ ତାହେଲେ ଅର୍ଥ ଉପାର୍ଜନ ପାଇଁ ନିଜ ଭିତରେ ଆସିବ ନାହିଁ ଆଗ୍ରହ ସୃଷ୍ଟି। କିନ୍ତୁ ଏ ପୁରୁଷକାରଟା ଅର୍ଥ କୁଆଡ଼େ ନେବା କଥା? ଆମର ଇଷ୍ଟପୂର୍ତ୍ତି ପାଇଁ। କିନ୍ତୁ ଇଷ୍ଟପୂର୍ତ୍ତିଟା ବ୍ୟକ୍ତିକେନ୍ଦ୍ରିକ ହେଇଯାଏ ସେତିକି ବେଳେ ଯଦି ଜୀବନଟା ଧର୍ମର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେଇନଥାଏ। ସେଥିପାଇଁ ଆମର ଚତୁର୍ବର୍ଗରେ ପ୍ରଥମ ବର୍ଗ ହେଉଛି ଧର୍ମ। ଧର୍ମରେ ରହି ଅର୍ଥ ଉପାର୍ଜନ କର ଏବଂ ଯେତିକି ଅର୍ଥ ଆବଶ୍ୟକ ସେଥିପାଇଁ ତୁମେ ଆସ୍ପୃହା ରଖ, ଇଚ୍ଛା କର। ଏ ଯେଉଁମାନେ ସବୁ ଶାସ୍ତ୍ରକୁ ପୂର୍ଣ୍ଣ ଭାବରେ ବୁଝିନାହାନ୍ତି ସେମାନେ କହନ୍ତି ଯେ ତମେ ବେଶୀ ଲୋଭ କରନି, ବେଶୀ ଲୋଭ କରନି। ବେଶୀ ଲୋଭ କରନିଟା କ୍ଷତିକାରକ, ଲୋଭଟା କ୍ଷତିକାରକ ହବ ଯେତେବେଳେ ଆବଶ୍ୟକତା ନଥାଇ ମଧ୍ୟ ଅର୍ଥ ସଂଗ୍ରହ କରାଯାଏ କେବଳ ନିଜର ଅହଙ୍କାରକୁ ବଢ଼େଇବା ପାଇଁ। ଅର୍ଥ ସଂଗ୍ରହ କରାଯାଏ ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରି ଅନ୍ୟ ଭିତରେ ଥିବା ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ନଷ୍ଟ କରିଦେବା ପାଇଁ ଯୋଉ ଆସେ। ଅର୍ଥକୁ ଯେତେବେଳେ ସମାଜର ଉପକାରରେ ନ ଲଗେଇ ସମାଜର କ୍ଷତି ଉପରେ ଲଗାଯାଏ, ଅପକାରରେ, ଏଇସବୁ ଘଟେ କାହିଁକି? କାରଣ ବ୍ୟକ୍ତି ଜୀବନ ଧର୍ମର ଭିତ୍ତିଭୂମି ଉପରେ ଠିଆ ହେଇନାହିଁ। ତେଣୁ ଆମର ଯୋଉ ସନାତନ ସଂସ୍କୃତି, ସନାତନ ଯୋଉ ପରମ୍ପରା, ସେଥିରେ ପ୍ରଥମେ ଧର୍ମକୁ ଗୁରୁତ୍ୱ ଦିଆଯାଇଛି।